କୌଣସି କାର୍ଯ୍ୟରେ ବାହାରି ଯାଇଥିଲେ ଯୁବକ ଜଣକ, କିନ୍ତୁ ସେ କ'ଣ ଜାଣିଥିଲେ ଏମିତି ଅଘଟଣ ଘଟିବ ବୋଲି? ଜଙ୍ଗଲ ବାଟ ଦେଇ ଘରକୁ ଫେରୁଥିଲେ, କିନ୍ତୁ ଘରେ ଆଉ ପହଞ୍ଚି ପାରିଲେନି। ଅଧା ବାଟରେ ଯୁବକଙ୍କ ଜୈନାଙ୍ଗକୁ କାଟି ତାର ଜୀବନ ନେଇଗଲେ କିଛି ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଗାଁକୁ ଆସୁଛନ୍ତି ଅଜଣା ଦୁର୍ବୃତ୍ତ। ଧାରୁଆ ଅସ୍ତ୍ରରେ ଯୁବକଙ୍କ ଜୈନାଙ୍ଗକୁ କାଟି ଅତି ବିଭତ୍ସ ଭାବରେ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଉଛନ୍ତି। ଏମିତି ଏକ ନାରକୀୟ କାଣ୍ଡ ଘଟିଯାଇଛି କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଧୀନସ୍ଥ ଦନେଇପୁର ମାହାଲି ସାହି ଗାଁ ନିକଟରେ। ମୃତକ ବ୍ୟକ୍ତି ଜଣଙ୍କ ସ୍ଥାନୀୟ ନିଉଦାନୀ ଗାଁର ହିମାଂଶୁ ପାତ୍ର ହୋଇଥିବା ପରିବାର ଲୋକେ ସ୍ପଷ୍ଟ କରିଛନ୍ତି। ଏଭଳି ଅବସ୍ଥାରେ ତାଙ୍କ ମୃତଦେହ ମିଳିବା ଘଟଣାକୁ ନେଇ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ। ହିମାଂଶୁଙ୍କ ଜୈନାଙ୍ଗକୁ ଛେଚି ଦିଆଯାଇଥିବା ବେଳେ ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଦେଶୀ ମଦ କାରବାର ବଢ଼ିବାକୁ ଲାଗିଥିବା ବେଳେ ମଦ ମାଫିଆମାନେ କୌଣସି କାରଣକୁ ନେଇ ହିମାଂଶୁଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ମୃତଦେହ ନିକଟରେ ଗୋଟିଏ ଦା ଓ ଗୋଟିଏ ଠେଙ୍ଗା ପଡ଼ିଥିବା ବେଳେ ହତ୍ୟାକାରୀମାନେ ତାଙ୍କୁ ଅନ୍ୟତ୍ର ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। ପୂର୍ବରୁ ମଧ୍ୟ ଜଣେ ବ୍ୟକ୍ତିଙ୍କର ଏପରି ମୃତ୍ୟୁ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଆଜି ସକାଳୁ ଆମେ ଖବର ପାଇନୁ ଯେ ହିମାଂଶୁ ପାତ୍ରକୁ ଏଠୁ ନିର୍ମମ ଭାବରେ ମର୍ଡ଼ର କରାଯାଇଛି। ଆମେ ଆସିକି ଦେଖିଲୁ ଯେ ତାର ଅଣ୍ଡକୋଷରେ କିଛି ଆଘାତ ଲାଗିଛି, ତା ମୁଣ୍ଡରେ ଆଘାତ ଲାଗିଛି। ଏଇଠି ମଦ ବ୍ୟବସାୟ କିଛି ଲୋକ ମାଲସାହିରେ କରନ୍ତି। ଆମେ ସନ୍ଦେହ କରୁଛୁ ଯେ ସେ ମଦ ବ୍ୟବସାୟୀ ଲୋକ କିଛି ଝଗଡ଼ା କରିକି ଏକ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଆଉ
ମାନେ ଏଇଟା ଗୋଟେ ବିଧିବଦ୍ଧ ଭାବରେ ପ୍ଲାନିଂ କରିକି ଏ ପିଲାକୁ ମରା ହେଇଛି। ଏ ପିଲା ଏକଦମ ଭଲ ପିଲା, ଭାରି ମେଳାପି ପିଲା, ସମସ୍ତଙ୍କ ସହିତ ସାଙ୍ଗସାଥି ବି ହୁଏ। ତ ଏହାର କାରଣଟା ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏକୁ ତଦନ୍ତ କରାଯାଇ ଯିଏ ଦୋଷୀ ସେ ତାକୁ ଦଣ୍ଡ ଦିଆଯାଉ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛାନଭିନ ପରେ ପ୍ରକୃତ କାରଣ ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।